Hello guys, welcome back to our channel. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ବ୍ଲଗ୍ଟା ସୁଟ୍ କରିଥିଲି ୱେନେସଡେ ଦିନ, ଆଉ କ'ଣ ସବୁ ଦିନର ରୁଟିନ୍ ଥିଲା ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋ ଆଗକୁ ବ୍ଲଗ୍ଟା ଦେଖନ୍ତୁ ପୁରା ଲାଷ୍ଟ ଯାଏଁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆପଣଙ୍କୁ ବ୍ଲଗ୍ କେମିତି ଲାଗୁଛି। ସୋ ଫ୍ରେଣ୍ଡସ୍, ଆଜି ଅଂଶକୁ ଟିଫିନରେ ଦେଇ ଦେଇଥିଲି ପରଟା ଆଉ ଆଳୁ ଭଜା। ଆଳୁ ଭଜା ତ ତାକୁ ବହୁତ ଭଲ ଲାଗେ, ଆଉ ପରଟାଟା ସେ ଧୀରେ ଧୀରେ ଖାଉଛି ଏବେ ଟିକେ ଟିକେ। ତ ରୁଟିଟା ଦେଲେ ଶୁଖିଯିବ, ସେଥିଲାଗି ମୁଁ ପରଟାଟା ଦେଇଦିଏ।
ବାଏ କର, ବାଏ କର।
Bye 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 bye.
Good. ଆଚ୍ଛା, ଏ ଅଂଶ ସ୍କୁଲ ଯିବ ଏଇନା। ସ୍କୁଲରେ ଆଜି ବହୁତ ସାରା ମସ୍ତି କରିବ। ଆଜି କ'ଣ ଅଛି ତମର? ଡ୍ୟାନ୍ସ ର ଅମ୍ବ୍ରେଲା ଆଣିଆ, ଅମ୍ବ୍ରେଲା। ବର୍ଷା ପକେଇଲା, ବର୍ଷା। ନେ ଅମ୍ବ୍ରେଲା ଧର, ଅମ୍ବ୍ରେଲା। ହି ବର୍ଷା ହେଲା। ଓଭିୟସଲି ବର୍ଷା ଦିନ ବର୍ଷା ହେବ, ନୋ ଡାଉଟ୍। ମୁଁ ଯାଉଛି ଏବେ ରୋଷେଇବାସ କରିବି। ଆଜିର ତାଜା ଖବର, ଓଡ଼ିଶାରେ ମହାମହିମ, କଟକରେ 200 ସରକାରୀ କାର୍ଯ୍ୟାଳୟ ବନ୍ଦ, ରାଷ୍ଟ୍ରପତି ଆସିଛନ୍ତି।
ତ ଟ୍ୱିଙ୍କଲ୍ ଏଇଠି ଏବେ ପୂଜା କରୁଛି ଆଉ ମୁଁ ଯାଉଛି ରୋଷେଇ ଘରକୁ। ରୋଷେଇ ଘରେ ମାନେ ଆହୁରି ବହୁତ ସାରା ପେଣ୍ଡିଂ କାମ ପଡ଼ିଛି, ଅଳ୍ପ ଅଳ୍ପ କାମ ସବୁ ସରିଛି। ଏବେ ଯାଉଛି ଟିକେ ବାସନ ଫାସନ ସଜାଡ଼ି ଦେବି। ବାସନ ସଜାଡ଼ି ସାରିଲା ପରେ ମୁଁ ଚାଉମିନ ଅଲରେଡ଼ି ବଏଲ୍ କରିକି ରଖିଥିଲି, ତ ଚାଉମିନଟା ବନେଇବି।
ପିଜୁଳି ବାପା ତୋଳିକି ଆଣିଥିଲେ, ତ ଯାଉଛି ଅଂଶକୁ ଏବେ ଛାଡ଼ିକି ପଳେଇ ଆସିଲାଣି। ଯାଉଛି ଚାଉମିନ କରିବି। ସବୁ କଟାକଟି କରିକି ରଖିଥିଲି। ଏଠି କଡ଼େଇଟା ବସେଇଛି।
ସୋ ଫ୍ରେଣ୍ଡସ୍, ଏଇଠି କଢ଼େଇ ବସେଇ ଦେଇଥିଲି। କଢ଼େଇରେ ରିଫାଇନ୍ ତେଲ ପକେଇକି ତାପରେ ପିଆଜ କାଟିକି ରଖିଥିଲି, ତ ପିଆଜ ପକେଇଦେଲି। ଆଉ ପିଆଜ ପକେଇ ସାରିଲା ପରେ ଟିକେ ନାକୁ ପିଆଜ ଭାଜି ଦେଇକି ତାପରେ ଗାଜର ଆଉ ଝୁଡ଼ଙ୍ଗ କାଟିକି ରଖିଥିଲି। ତ ସେଇଟା ବିନ୍ସ ନୁହଁ, ସେଇଟା ଝୁଡ଼ଙ୍ଗ, କାହିଁକିନା ବିନ୍ସ ନାହିଁ ତ ଝୁଡ଼ଙ୍ଗ, ମାନେ ବିନ୍ସର ରିପ୍ଲେସମେଣ୍ଟ ହେଲା ଝୁଡ଼ଙ୍ଗ। ତ କିଛି ଖରାପ ଟେଷ୍ଟ ବି ଆସୁନି, ଭଲ ଲାଗୁଛି। ଆଉ କ୍ୟାପ୍ସିକମ୍ ପକେଇଲେ ବି ଆହୁରି ଭଲ ଲାଗିବ, କିନ୍ତୁ କ୍ୟାପ୍ସିକମ୍ ବି ନଥିଲା। ସବୁ ଯାହା ଥିଲା ସେୟା ପକେଇଦେଲି। ପକେଇକି ଟିକେ ଭଲସେ ଫ୍ରାଏ କରିଦେଲି। ତାପରେ ଫ୍ରାଏ କରିସାରିଲା ପରେ ସେଥିରେ ଟିକେ ଚିକେନ୍ ମସଲା ପକେଇ ଦେଇଥିଲି। ଚିକେନ୍ ମସଲା ନହେଲେ କରି ପାଉଡ଼ର ପକେଇଲେ ବି ଚଳିବ। ତ ଚିକେନ୍ ମସଲା ଆଉ ଏଥିରେ ଟିକେ କାଶ୍ମୀରୀ ଲାଲ ମିର୍ଚ ପକେଇ ଦେଇଥିଲି, କାହିଁକିନା ଯେଉଁ ଚିଲି ସସ୍ ଆସୁଛି ସେଇଟା ଏତେ ବି ଭଲ ଲାଗୁନି, ମାନେ କିଛି ରାଗ ଫାଗ ତ କିଛି ନାହିଁ, ସେଥିଲାଗି ଟିକେ କାଶ୍ମୀରୀ ଲାଲ ମିର୍ଚ ପକେଇ ଦେଇଥିଲି। ତ ତାପରେ ଟିକେ ଷ୍ଟର୍ ଫ୍ରାଏ କରିସାରିଲା ପରେ, ଫ୍ରାଏ କରିକି ତାପରେ ସସ୍ ଆଡ଼୍ କରିଦେଇଥିଲି। ସସ୍ ଏଇଠି ମୁଁ ସୋୟା ସସ୍ ଆଉ ଟମାଟୋ ସସ୍ ୟୁଜ୍ ମାନେ କରିଛି। ତ ଫାର୍ଷ୍ଟ ହେଲା ଟମାଟୋ ସସ୍ ପକେଇଦେଲି। ଟମାଟୋ ସସ୍ ପକେଇ ସାରିଲା ପରେ ସୋୟା ସସ୍ ପକେଇଦେଲି। ତାପରେ ଟିକେ ଜଷ୍ଟ ଏପଟ ସେପଟ କରିକି ତାପରେ ଟିକେ ନାକୁ ପାଣି ବି ଦେଇ ଦେଇଥିଲି। ପାଣି ଦେଇଥିଲି, ସସ୍ଟା ଟିକେ ମାନେ ଟିକେ ଜଷ୍ଟ ଫୁଟିଯିବ ଆଉ ଭଲ ବି ଲାଗିବ, ଆଉ ପରିବା ବି ଜଷ୍ଟ ଟିକେ ଟିକେ ସିଝିଯିବ। ଅଳ୍ପ ଟିକେ ପାଣି ଖାଲି ଦେଇଥିଲି, ଯେମିତିକି କଢ଼େଇରେ ନ ଲାଗିବ, ସସ୍ ପଡ଼ିଛି ଯେହେତୁ। ଆଉ ତାପରେ ଯେଉଁ ଚାଉମିନଟା ବଏଲ୍ ହେଇକି ରଖା ହେଇଥିଲା, ସେଇଟା ମୁଁ ଏଥିରେ ଆଡ଼୍ କରିଦେଲି।
Yeah, same to you guys. I'll copy and paste it next time.
ନେ। ଏ ବାଲ୍ଟିଟା ଛୋଟିଆଟା। ଏଇ ଆମ ଟିଫିନ୍ କ'ଣ ହେଲା? ଆଣିନୁ? ତୋତେ କହିଥିଲି ଟିକେ ଆଣିବୁ ବୋଲି।
ଜାଗା ନେଇକି ଆସିବୁ ନା।
ପୁଣି ବର୍ଷା ପକେଇଲା।
ଜାଗା ନେଇକି ଆସିଲେ ଦିଆହବ, ଜାଗା ନ
ଦେଖ, ଟିଫିନ୍ ଖାଇଛୁ? ଏଇଠି ଟିଫିନ୍ ବକ୍ସ।
ହଁ, ପିଜେରୋ। Let me check. Have you? Oh no, you haven't finished your tiffin. Ans, ଭଜା କାହିଁ ଖାଇନୁ? ଟିକେ ଖାଇଛି ଆଉ ଛାଡ଼ିକି ଆସିଛି। ଆଜି କାହିଁ ଛାଡ଼ିକି ଆସିଛୁ? ୟା ଭିତରେ ଗୋଟେ ଚକୋଲେଟ୍ ଅଛି, ଏଇଟା ଖୋଜୁଛି। ଆଉ ପଲ୍ସ ନେଇକି ଯାଇଥିଲା। ଆଜି କିଛି କପି ଦେଇନାହାନ୍ତି ତୋର। ହଉ ଚାଲ, ରୋଷେଇ କରିବା। ଅଂଶ, ଆଜି ଡାନ୍ସ କଲୁ ନା ବସିକି ଦେଖିଲୁ? ଏ ଅଂଶ ବାବା, ଚଲ ଡ୍ରେସ୍ ଖୋଲ। ରାଇମ୍ କରିଲା? ରାଇମ୍ ବୋଲନ୍ତି ନା ରାଇମ୍ କରନ୍ତି? ରାଇମ୍ ରିସାଇଟ୍ କଲୁ ବାବା?
ତ ହ୍ୟାଲୋ ଗାଇସ୍।
କ୍ୟାମେରା ଉପରେ।
ହ୍ୟାଲୋ ଗାଇସ୍, ଚାଲ ଦେଖେଇବି। ହେଲିକପ୍ଟର ରାଷ୍ଟ୍ରପତି ଯାଉଛନ୍ତି ଏଥିରେ, ପକ୍କା ରାଷ୍ଟ୍ରପତି ଯାଉଛନ୍ତି।
ରାଷ୍ଟ୍ରପତି ଯାଉଛନ୍ତି ଏଥିରେ।
ଏଇଟା ଇଣ୍ଡିଆନ ଆର୍ମିର ହେଲିକପ୍ଟର।
ରାଷ୍ଟ୍ରପତି କ'ଣ ଆଜି ଆସିବେ ନା କଟକ?
କଟକ ସେଇଠିକି ଆମେ ଯୋଉଠି ଯାଇଥିଲୁ, ସେ ହେଲିପ୍ୟାଡରେ, ନରାଜ ଯୋଉଠି ବ୍ରିଜ ନାହିଁ କି, ନରାଜ ବ୍ରିଜ ପାଖରେ ଅଛି ହେଲିପ୍ୟାଡ ତିଆରି।
ଓହୋ, ସେଇଠି ଯାଇକି ରହିବ?
ସେଇଠି ରହିବ।
ତା ବଟନଟା ଖୋଲିଦେଲ।
ସେଇଠି ମାନେ ସେ
ସାର୍ଟର ବଟନଟା ଖୋଲିଦିଅ।
ଅଛି।
ହୁଁ।
କିଛି ଦେଖାଯାଉନଥିଲା ସବୁ।
କିଛି ଦେଖାଯାଉନଥିଲା। ଗଛ କଟା ହେଇଯାଇଛି, ଭଲ ହେଇଯାଇଛି, ଟିକେ ଛାଇ ହଉଥିଲା ଆଉ।
ଛାଇ କ'ଣ ଅଛି?
ଛାଇ ହଉଥିଲା ଯାହାହେଲେ ବି। କ'ଣ ଆଣିଛ? ଚିକେନ୍ ଆଣିଛ? ଦେଖ ଦେଖ।
ଏଇଠି ପକାନ୍ତି ସବୁ।
ହଁ, ହଗିସ୍ ଏଇଠି ପକାନ୍ତି।
ଗୁଡ୍ ନା ବ୍ୟାଡ୍?
ନଙ୍ଗୁ ହେଇଗଲା। Guys, welcome back to our channel. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ତ ସେରମ୍ଟା ଆକ୍ଚୁଆଲି ବହୁତ ଲଗେଇ ଦେଇଛି, ତ ସେଥିଲାଗି ଚୁଟି ପୁରା ଷ୍ଟିକି ହେଇଯାଇଛି। ତ ଏବେ ଯାଉଛୁ ଆମେ ଦୁଇ ଜଣ ଯାକ ମିଶିକି ରୋଷେଇ କରିବୁ, ଟ୍ୱିଙ୍କଲ୍ର ମୋର। ଏବେ ଟାଇମ୍ ହେଇଯାଇଛି 12ଟା 20। ଇଏ ଏବେ ଚିକେନ୍ ଆଣିକି ଆସିଲେ, କାହିଁକିନା ବର୍ଷା ହେଉଥିଲା, ଖରା ହେଉଥିଲା, ଏମିତି ହେଉଥିଲା। ବର୍ଷା ମାନେ ଖରା ହେଉଛି, ପୁଣି ସାଙ୍ଗେ ସାଙ୍ଗେ ବର୍ଷା ହେଉଛି, ତ ସେଥିଲାଗି ଏ ଯାଇ ଚିକେନ୍ ଆଣିକି ପଳେଇ ଆସିଛନ୍ତି। ଆଉ ଆଳୁ, ଟମାଟୋ ଏଗୁଡ଼ା କିଛି ନାହିଁ, ସେଇଟା ସବୁ ପଛରେ ଆସିବ। ତ ଭାବୁଥିଲି ଚିକେନ୍ ବଟର୍ ମସଲା କରିବି, କିନ୍ତୁ ଉଷୁନା ଭାତ ବସେଇ ଦେଇଛି, ତ ଉଷୁନା ଭାତରେ ଆଉ ବଟର୍ ମସଲା ଭଲ ଲାଗିବନି, ତ ସେଥିଲାଗି ନର୍ମାଲ୍ ଚିକେନ୍ ତରକାରୀ ହେବ। ତ ଯାଉଛୁ ଆମେ ରେଡ଼ି କରିବୁ। ସୋ ପରେ କଥା ହେଉଛି। ପାଉଡ଼ର ଲଗେଇକି କ'ଣ କରୁଛୁ ତୋ ମୁହଁ ସାରା? ଦେଖିଲୁ, ଇ କ'ଣ, ଇ କ'ଣ?
ତ ହଜବେଣ୍ଡ ଆଣିଥିଲେ 1.5 କେଜି ଚିକେନ୍, ଆଉ ଅଧା ମୁଁ ଅଳ୍ପ ରଖିଦେଇଥିଲି ରାତି ପାଇଁ। ଆଉ ଏଇଟା 1 କେଜି ଚିକେନ୍। ତ 1 କେଜି ଚିକେନ୍ ପାଇଁ ମୁଁ ତିନିଟା ବଡ଼ ବଡ଼ ସାଇଜ୍ ପିଆଜ ନେଇଯାଇଥିଲି। ତ ପିଆଜ ହେଇସାରିଲା ପରେ ଚିକେନଟା ପକେଇକିନା ଏବେ ଭାଜିଦେବି। ଫାର୍ଷ୍ଟ ଚିକେନଟାକୁ ଭାଜିଦେଲେ ସେଥିରୁ ପାଣି ଅଂଶଟା ମରିଯିବ ଆଉ ଚିକେନଟା ଟିକେ ଭଲ ଲାଗିବ। ତ ଏଇଟା ଆଉ ଗୋଟେ ପ୍ରୋସେସ୍ ମୁଁ ଫଲୋ କରୁଛି। ତ ଫ୍ରେଣ୍ଡସ୍, ଏଇଠି ମୋର ଚିକେନଟା ଭାଜି ହେଇଯାଇଛି। ତାପରେ ମୁଁ ଅଦା ରସୁଣ ଛେଚାଟା ପକାଇ ଦେଇଛି। ଆଉ ଅଦା ରସୁଣ ଛେଚା ପକାଇ ସାରିଲା ପରେ ମୁଁ ସବୁ ପାଉଡ଼ର ମସଲା ଏବେ ଆଡ଼୍ କରିବି। ତ ହଳଦୀ ପାଉଡ଼ର, ହଳଦୀ ଲୁଣ ତ ଗୋଳା ହେଇଥିଲା, ତ ମୁଁ ଆଉ ଲୁଣ ହଳଦୀ ପକାଇ ନଥିଲି। ତ ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କାଶ୍ମୀରୀ ଲାଲ ମିର୍ଚ ଆଉ ନର୍ମାଲ ତୀଖା ଲାଲ, ତ ସେତିକି ପକାଇ ଦେଇଥିଲି। ଆଉ ଚିକେନ ମସଲା, ତ ଚିକେନ ମସଲା ବି ପକାଇ ଦେଇଥିଲି। ତ ତାପରେ ଯେତେବେଳେ ଚିକେନଟା ଅଧା ଅଧା ହେଇ ଆସିଥିଲା, ସେତେବେଳକୁ ମୁଁ ଗରମ ମସଲାଟା ପକାଇଥିଲି। ତ ଏତିକି ବାସ୍ ପାଉଡ଼ର ମସଲା ପକାଇକି ଆମେ କଷେଇବା। ଆଉ ଯେଉଁ ଟୋଟାଲି ପାଣି ଦିଆହେବନି, ଘୋରେଇ ଘୋରେଇକିନା କଷେଇଲେ ଚିକେନ ମାନେ ଭଲସେ କଷେଇ ହେଇଯିବ। ଆଉ ଚିକେନ କଷା ହେଇସାରିଲା ପରେ ଆଳୁଟା ପଡ଼ିବ। ଆଳୁଟା ମୁଁ ଅଲରେଡ଼ି ଭାଜିକି ରଖିଥିଲି, ତ ମାନେ ଛାଣିକି ରଖିଥିଲି, ତ ଆଳୁଟା ପକାଇ ଦେଇଛି। ଚିକେନଟା 60-70% ହେଲା ବେଳକୁ ମୁଁ ଆଳୁଟା ଆଡ଼୍ କରୁଛି ଏଇଠି।
ତ ଫ୍ରେଣ୍ଡ, ସେଇଠି ଚିକେନଟା ଏବେ ବସେଇଛି ଆଉ ପୁରା ହେଇଗଲାଣି, ଭଲସେ କଷି ସାରିଲାଣି। ଏବେ ପାଣି ଦେବି। ଆଉ ମୁଁ ଭଏସ୍ ଓଭରରେ କହୁଛି, କାହିଁକି ନା ମାନେ ଠିକ୍ସେ ଶୁଣାଯାଉନି। ଚିମ୍ନି ଲାଗୁଛି, ଇଣ୍ଡକ୍ସନ୍ ଲାଗୁଛି, ସବୁ ଲାଗୁଛି, ତ ସେଥିଲାଗି ଶୁଣାଯାଉନି। ତ ସେଥିଲାଗି ଆଉ ଚାରିଆଡ଼ୁ ପୁରା ନଏଜ୍ ଆସୁଛି। ଆଉ ମୋର ଚିକେନଟା ଏଇଟା ପୁରା ମାନେ କେତେ ଟାଇମ୍ରେ ଟ୍ୱିଙ୍କଲ୍ ଖାଲି ଅଦା ରସୁଣ ବାସ୍ ଛେଚିଥିଲା। ତାପରେ ଏଇଟା ଆଳୁ ଫାଳୁ କଟାକଟି କରିକି, ପିଆଜ କଟାକଟି କରିକି, ଚିକେନ୍ କଷେଇକି ଏବେ ଆଉ ଜଷ୍ଟ 10 ମିନିଟ୍ରେ ଚିକେନଟା ହେଇଯିବ। ତ ପାଖାପାଖି 40 ମିନିଟ୍ ଭିତରେ ଚିକେନଟା ରେଡ଼ି।
ଇଏ କେଜିଏ ଚିକେନ୍ ଅଛି ଆଉ ଅଧା କେଜି ଚିକେନ୍ ମୁଁ ରଖିଛି ବଟର୍ ମସଲା କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଦେଖାଉଛି, ଦେଖନ୍ତୁ, 1:05 ହେଇଛି। ମୁଁ ଆପଣଙ୍କୁ ଯେତେବେଳେ କହୁଥିଲି ସେତେବେଳେ 12ଟା 20 ହେଇଥିଲା। ତା ଭିତରେ କହିଲି ଯାଇକି ରେଡ଼ି କରିବି, ଚିକେନ୍ ତରକାରୀଟା ରେଡ଼ି କରିବି, ତ ସେତେବେଳେ 12ଟା 20 ହେଇଥିଲା। ଏବେ 1 ହେଇଛି, 1:05 ହେଇଛି। ତା ଭିତରେ ଚିକେନଟା ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା ପୁରା ଛାଡ଼ି ବି ଆସିଲାଣି, ଛାଡ଼ି ଆସିଲାଣି ଆଉ କଷା ବି ଠିକ୍ସେ ହେଇଗଲାଣି। ବଢ଼ିଆ କଲର୍ଟା ବି ପଳେଇ ଆସିଛି। ଏମିତି କଷା କଷା ଖାଇବାକୁ ବି ବଢ଼ିଆ ଲାଗିବ। କିନ୍ତୁ ଆମର ଟିକେ ଝୋଳ ହେବ ଆଜି, ଚିକେନ୍ ଝୋଳ, କାହିଁକିନା ଡାଲି ଅଳ୍ପ ହେଇଛି, ନହେଲେ ଏଇ ଟାଇପ୍ର କଷା କରିକି ଖାଇ ଦେଇଥାନ୍ତୁ ଆମେ। ତ ପାଣି ଟିକେ ଦେଇଦେବା, ଗରମ ପାଣି। ଗରମ ପାଣି ବସେଇ ଦେଇଛି ଇଣ୍ଡକ୍ସନରେ। ତାପରେ ହେଲା ଏଇଥିରେ ଟମାଟୋ ପଡ଼ିନି, କାହିଁକିନା ଟମାଟୋ ନଥିଲା, ଦହି ବି ନଥିଲା, ତ ସେମିତି ହିଁ ବନେଇଛି ଏଇଟା। ତ ଏବେ ଚିକେନଟାରେ ପାଣି ଦେଇଦେବି, ଗରମ ପାଣି ଦେଇଦେବି। ତାପରେ ଯାଉଛି ବାସନ ଟିକେ ଧୋଇଦେବି, କାହିଁକିନା ଆଜି କାମବାଲି ଆମର ମାନେ ମାଉସୀ ଆସିବ କି ନାହିଁ ଠିକ୍ ନାହିଁ। ତ ଟିକେ ଏତେ ସାରା ବାସନ ବି ପଡ଼ିଛି, ତ ବାସନ କିଛିଟା ମାଜିଦେବି। ଆଉ ମୋତେ ବି ଟିକେ ଟିକେ ଥଣ୍ଡା ଧରିଲାଣି, ଟ୍ୱିଙ୍କଲକୁ ଆଉ ଘରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ସମସ୍ତଙ୍କୁ ନୁହେଁ, ଟ୍ୱିଙ୍କଲକୁ ଧରିଛି, ଆଙ୍କୁ ଧରିଛି ଆଉ ଅଂଶକୁ ବି ଧରିଛି ଥଣ୍ଡା। ତ ସିଏ ଆଜି ଆସିବ କି ନାହିଁ, ପୁଣି ଯଦି ନ ଆସିବ ତାହେଲେ ବହୁତ ଗୁଡ଼ା ବାସନ ପଡ଼ିଯିବ। ତ ମୁଁ ଯାଉଛି ଟିକେ ବାସନଟା ଧୋଇଦେବି। ଏବେ ପାଣିଟା ଦେଇଦେଲି, ଆଉ ମୋତେ ଲାଗୁଛି ଆଉ ଟିକେ ପାଣି ଦିଆହେବ, ଫୁଟିବ ତରକାରୀଟା, ନହେଲେ ଝୋଳ ପାଇବନି। ମସଲାଟା ବି ଫୁଟିନି ନା, ତ ଆଉ ଟିକେ ପାଣି ଦିଆହେବ, ବେଶୀ ପାଣି ହେବନି। ମିଡ଼ିୟମରେ ରଖିଛି ଫ୍ଲେମ୍ଟା। ଏବେ ଗରମ ମସଲାଟା ପକାଇ ଦେଉଛି। ହେଉଛି ଅଣ୍ଡା ପରଟା। ଆଜି ୟାଙ୍କର ଖାଇବାକୁ ବହୁତ ଇଚ୍ଛା ହେଲା ଇଭିନିଂ ଟାଇମ୍ରେ। ଚା ପିଇ ଦେଇଛନ୍ତି ଆଶିଷ, ଅଂଶ ବି ଅଣ୍ଡା ପରଟା ଖାଇଦେବ ଗୋଟେ। ଏଇଥିରେ ରଖ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଯାଉଛି ଏବେ ଅଂଶକୁ ଟିକେ ପାଠ ପଢ଼େଇଦେବି, ଘଣ୍ଟାଟେ ଖଣ୍ଡେ ପଢ଼େଇବି। ତାଙ୍କ ସ୍କୁଲରେ କ'ଣ କ'ଣ ଦିଆହେଇଛି ଫାର୍ଷ୍ଟ ଦେଖିକି ତା'ର ହୋମୱାର୍କ କରେଇଦେବି। ତାପରେ ହେଲା ଚିକେନ୍ କରିବି ବୋଲି କହୁଥିଲି, ମାନେ ସକାଳେ ତ ହେଇଥିଲା ଲଞ୍ଚରେ, ତ ଚିକେନ୍ ବଟର୍ ମସଲା କରିବି ବୋଲି କହୁଥିଲି, କିନ୍ତୁ ବଟର୍ ଏଯାଏଁ ଆଣିନାହାନ୍ତି, ଯାଇଛନ୍ତି ଅଂଶକୁ ନେଇକି। ତ ଇଏ କହୁଥିଲେ କି ତୁ କରିଦେ, ଚିକେନ୍ ଆଫଗାନି କରିଦେ। ତ ଚିକେନ୍ ଆଫଗାନି କରିବି, ନହେଲେ ଦହି ଅଛି, କ୍ରିମ୍ ଅଛି, ତ ତାକୁ ଗୋଟେ କ'ଣ କରିକି ଦହି ଚିକେନ୍ ଭାବୁଛି କରିଦେବି। ସୋ ମ୍ୟାମ୍ କ'ଣ ପଢ଼େଇଛନ୍ତି ଆଜି ଦେଖ। ଅଂଶ, କହ, tell the names of five fruits. Five fruit ନା କହିଲୁ ଅଂଶ? ଏ ଅଂଶ। Jack and Jill went up the hill to କହୁନୁ ତାପରେ। Fetch the pail of
Fish apple.
Fetch the pail of
Fish apple.
Water.
Water.
ତାପରେ?
ତାପରେ?
କହ, ମୁଁ ଯାହା କହିବି ତୁ ସେୟା କହିବୁ। ଆରେ ତୁ କହ। Jack fell down, fell down, fell down. Jack fell down and broke his crown.
Then Jill came tumbling.
Up the
ହଁ, ଜାଣିଛୁ, କିନ୍ତୁ କିଛି କହିବୁନୁ।